କ୍ଷେତ୍ରରେ ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଏବଂ ଏ ସମ୍ପର୍କରେ ଯେଉଁ ବଡ଼ ସୂଚନା ରହିଛି, ଅନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବଡ଼ ସୂଚନା ଆସୁଛି। ଆଇସିସି ତୁରନ୍ତ ଗଢ଼, 24 ଘଣ୍ଟା ଭିତରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାର ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ଅଛନ୍ତି। ଭିନ୍ନକ୍ଷମ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଏଥିସହିତ ଅନ୍ୟାନ୍ୟ ବିଭାଗ କାମ କରିବେ। 2013 ଆଇନ ଅନୁସାରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ, ଏ ବଡ଼ ଖବର ରହିଛି। ଅନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ସୁରକ୍ଷାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏ ଖବର ଟିକେ ଅଧିକ ଅପଡେଟ୍ ହେଉଛି ଯେତେବେଳେ କାର୍ଯ୍ୟକ୍ଷେତ୍ରର କଥା ଆସୁଛି, ବିଶେଷ କରିକି ସରକାରୀ ବେସରକାରୀ ସଂସ୍ଥାର ଯଦି ଆପଣ କଥା କହିବେ, ଭିନ୍ନକ୍ଷମ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଉଛି। 2013 ଆଇନ ଅନୁସାରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଏବଂ ଏ ସମ୍ପର୍କରେ ଯେଉଁ ବଡ଼ ସୂଚନା ରହିଛି, ଅନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବଡ଼ ସୂଚନା ଆସୁଛି। ଆଇସିସି ତୁରନ୍ତ ଗଢ଼, 24 ଘଣ୍ଟା ଭିତରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାର ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ଅଛନ୍ତି। ଭିନ୍ନକ୍ଷମ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ, ଏଥିସହିତ ଅନ୍ୟାନ୍ୟ ବିଭାଗ କାମ କରିବେ। 2013 ଆଇନ ଅନୁସାରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ, ଏ ବଡ଼ ଖବର ରହିଛି। ଅନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ସୁରକ୍ଷାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏ ଖବର ଟିକେ ଅଧିକ ଅପଡେଟ୍ ହେଉଛି ଯେତେବେଳେ କାର୍ଯ୍ୟକ୍ଷେତ୍ରର କଥା ଆସୁଛି, ବିଶେଷ କରିକି ସରକାରୀ ବେସରକାରୀ ସଂସ୍ଥାର ଯଦି ଆପଣ କଥା କହିବେ, ଭିନ୍ନକ୍ଷମ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଉଛି। 2013 ଆଇନ ଅନୁସାରେ ଆଇସିସି ଗଢ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।